ଯେ କ୍ରୋଧ ମଣିଷର ବଡ଼ ଶତ୍ରୁ। ଯେଉଁ କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ ରକ୍ତର ହୋଲି ଖେଳିବାକୁ ବି ପଛାଇ ନଥାଏ। କ୍ଷଣକରେ ଆଇନକୁ ହାତ ମୁଠାକୁ ନେଇ ଅତି ନୃଶଂସ ଭାବେ ହତ୍ୟା କରିବସେ। ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କୃଷ୍ଣପ୍ରସାଦ ଗାଁରେ, ଯାହା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କୃଷ୍ଣପ୍ରସାଦ ଗାଁର ଚତୁର୍ଭୁଜ ଜେନା ନାମକ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ 15 ଜଣ ଦୁର୍ବୃତ୍ତ ହତ୍ୟା କରିଥିଲେ। ଘଟଣାସ୍ଥଳରେ ଚତୁର୍ଭୁଜ ଜେନାଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ଓମ୍ ପ୍ରକାଶ ଜେନା ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଘଟଣାକୁ ଇତିମଧ୍ୟରେ 5 ମାସ ବିତି ସାରିଥିବା ବେଳେ ପୋଲିସ ଘଟଣାରେ ମାତ୍ର 4 ଜଣଙ୍କୁ ବାନ୍ଧି ସାରିବା ପରେ ଏବେ ପୁରା ହାତ ବାନ୍ଧି ବସିଛି, ଯେଉଁଥିପାଇଁ 10ରୁ ଅଧିକ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଏବେ ଖୁଲମଖୁଲା ବୁଲିବା ସହିତ ମୃତକଙ୍କ ପରିବାରକୁ ଦେଉଛନ୍ତି ଜୀବନରୁ ମାରିଦେବାର ଧମକ। ଏନେଇ ବାରମ୍ବାର ନିକଟସ୍ଥ ଫାଣ୍ଡି ଓ ଥାନାର ଦ୍ୱାରସ୍ଥ ହେବା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଉଠିଛି ପ୍ରଶ୍ନବାଚୀ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କୃଷ୍ଣପ୍ରସାଦ ଗାଁରେ ଘଟିଥିବା ଏହି ହତ୍ୟାକାଣ୍ଡ ଯେତିକି ଲୋମହର୍ଷଣକାରୀ, ସେତିକି ଅମାନବୀୟ ଓ ନୃଶଂସ। ସାମାନ୍ୟ ସରକାରୀ ଜାଗାରେ ଦୋକାନ ଘର ତିଆରି କରିବାକୁ ନେଇ ଗାଁରେ ଘଟିଥିଲା ବୀଭତ୍ସ ହତ୍ୟାକାଣ୍ଡ, ଯେଉଁଥିରେ 55 ବର୍ଷୀୟ ବାପା ଚତୁର୍ଭୁଜ ଜେନାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 18 ବର୍ଷୀୟ ପୁଅ ଓମ୍ ପ୍ରକାଶ ଗୁରୁତର ହୋଇ ପଡ଼ିଥିଲେ। ଘଟଣା ଥିଲା କିଛି ଏଭଳି। କୃଷ୍ଣପ୍ରସାଦ ଗାଁରେ ମୃତକ ଚତୁର୍ଭୁଜ ଜେନାଙ୍କର କିଛି ବିଲବାଡ଼ି ରହିଛି, ଯେଉଁଥିରେ ସେ ନିଜେ ଚାଷବାସ କରିବା ସହ ଏକ କୁକୁଡ଼ା ଫାର୍ମ କରି ପରିବାର ଚଳାଇ ଆସୁଥିଲେ। ତେଣୁ ଚତୁର୍ଭୁଜ ଜେନା କୁକୁଡ଼ା ଫାର୍ମ ନିକଟରେ ଥିବା ଏକ ସରକାରୀ ଜାଗାରେ ଚିକେନ ଦୋକାନ କରିବା ପାଇଁ ସେହି ଜାଗାକୁ ସଫାସଫି କରି ଖୁଣ୍ଟ ପୋତୁଥିଲେ, ଯାହାକୁ ସେହି ଗାଁର କିଛି ଖଳ ପ୍ରକୃତିର ପିଲା ଆସି ବାରଣ କରିଥିଲେ। ଫଳରେ ଚତୁର୍ଭୁଜ ଆଉ କାହାକୁ କିଛି ନ କହି ଦୋକାନ ନକରି ସେଠାରୁ ଫେରି ଯାଇଥିଲେ। ହେଲେ ରାଗରେ ଜର୍ଜରିତ ହୋଇଯାଇଥିଲେ ଚତୁର୍ଭୁଜ। ଏକଥା ମନରୁ ନଯାଉଣୁ କିଛି ଦିନର ବ୍ୟବଧାନ ପରେ, ଅର୍ଥାତ୍ ଗତ ଡିସେମ୍ବର 8 ତାରିଖ ଦିନ କୃଷ୍ଣପ୍ରସାଦ ଗାଁର ସେହି ଗୁଣ୍ଡା ଶ୍ରେଣୀର ପିଲାମାନେ ସେହି ଜାଗାକୁ ଯାଇ ସଫାସଫି କରୁଥିବା ଦେଖିବାକୁ ପାଇଥିଲେ ଚତୁର୍ଭୁଜ। ଫଳରେ ପୂର୍ବରୁ ସେହି ସରକାରୀ ଜାଗା ଟିକକ ପାଇଁ ତାଙ୍କୁ ବାରଣ କରାଯାଇଥିବାରୁ ରାଗରେ ଜର୍ଜରିତ ଥିବା ଚତୁର୍ଭୁଜ ତାଙ୍କ ପାଖକୁ ଯାଇ କାହିଁକି ଏସବୁ କରୁଛ ବୋଲି ପଚାରିଥିଲେ। ବାସ୍, ଏତିକିରେ ସେଠାରେ ଥିବା ଗାଁରେ କିଛି ପିଲା ତାଙ୍କୁ ଠେଲାପେଲା କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଧମକ ଚମକ ଦେଇ ଚାଲିଯାଇଥିଲେ। ପରେ ଚତୁର୍ଭୁଜ ସେଠାରୁ ଚାଲିଆସି ନିକଟରେ ଥିବା ତାଙ୍କ କ୍ଷେତରେ ଆଳୁ ବିହନ ଲଗାଉଥିଲେ। ଚତୁର୍ଭୁଜଙ୍କୁ କାମରେ ସାହାଯ୍ୟ କରିବା ପାଇଁ ତାଙ୍କର 18 ବର୍ଷର ପୁଅ ଓମ୍ ପ୍ରକାଶ ଘରୁ ଚାଲି ଆସିଥିଲେ। ଉଭୟ ବାପା ପୁଅ ମିଶି ଆଳୁ ବିହନ ଲଗାଉଥିବା ବେଳେ ହଠାତ୍ 10ରୁ ଅଧିକ ଲୋକ ହାତରେ ଖଣ୍ଡା, ତରୁଆଲ, ଠେଙ୍ଗା ଓ ବାଡ଼ି ଧରି ଚତୁର୍ଭୁଜଙ୍କ ଆଡ଼କୁ ମାଡ଼ି ଆସିଥିଲେ। କେହି କିଛି ବୁଝିବା ଆଗରୁ ଚତୁର୍ଭୁଜଙ୍କ ମୁଣ୍ଡକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ବାପାଙ୍କୁ ଆକ୍ରମଣ କରାଯାଉଥିବା ଦେଖି ପୁଅ ଓମ୍ ପ୍ରକାଶ ଛଡ଼ାଇବାକୁ ଚେଷ୍ଟା କରିଥିଲା। ବାପାଙ୍କୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲା। ଏତିକିବେଳେ ପୁଅ ଓମ୍ ପ୍ରକାଶଙ୍କୁ ବି ଆକ୍ରମଣ କରିବାକୁ ପଛାଇ ନଥିଲେ ଆକ୍ରମଣକାରୀ। ଉଭୟ ବାପା ପୁଅକୁ ଚୋଟ ପରେ ଚୋଟ ପକାଇ ଘଟଣାସ୍ଥଳରୁ ଖସି ପଳାଇଥିଲେ ସମସ୍ତ ହତ୍ୟାକାରୀ। ହେଲେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଚତୁର୍ଭୁଜ ଜେନା।
ବାପା ହେରିକା ବିଲରେ ଆଳୁ ଲଗାଉଥିଲେ। ମାନେ ରିତୁ ଜେନା, ଜିତୁ ଜେନା, ଗଦାଧର ଜେନା ଏମାନେ ଆଉ ଲୋକ ମିଶିକି ସେମାନେ ସମସ୍ତେ ଏକାଠି ହେଇକି ଯାଇକି ବାପାଙ୍କୁ ହଣାହଣି କରିଥିଲେ ଆଉ ପୁଅକୁ ହାତ ଭାଙ୍ଗି ଦେଇଥିଲେ, ତା ମୁଣ୍ଡ ଫଟେଇ ଦେଇଥିଲେ। ସେଇଦିନ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ଆଉ 5 ମାସ ହେଇଯିବ ପାଖାପାଖି, ଆଜି ପର୍ଯ୍ୟନ୍ତ କିଛି ମାନେ କରୁନାହାନ୍ତି। ସେମାନେ ବି ଆସିକି ଗାଁରେ ବୁଲୁଛନ୍ତି, ସେମିତି ଦେଖୁଛନ୍ତି, ହସୁଛନ୍ତି ଆଉ ଧମକ ବି ଦେଉଛନ୍ତି। ଧମକ ଦେଉଛନ୍ତି ଯେ ଜଲ୍ଦି କେସ୍ ଫାଇନାଲ୍ କର, ଯଦି କେସ୍ ଫାଇନାଲ୍ ଯଦି ନ କରିବ ତାହେଲେ ତୁମକୁ ବୋମା ମାଡ଼ କରିକି ତୁମ ଘର ଉଡ଼େଇ ଦେବୁ ଆଉ ସମସ୍ତଙ୍କୁ ମାରିଦେବୁ।
ପୁଅ ମୁଣ୍ଡକୁ ଚୋଟେ ହାଣି ଦେଇଥିଲେ, ହାତଟା ବାଡ଼େଇକି ଗୁଣ୍ଡ କରିଦେଇଥିଲେ। 4 ଜଣ ଭିତରେ ଅଛନ୍ତି ଯେଉଁ ଆରେଷ୍ଟ ହେଇକିରି, ଆଉ ସବୁ ଫେରାର ହେଇକି ବୁଲୁଛନ୍ତି। ଆହୁରି 11 ଜଣ ପୁଲିସକି କିଣି ନେଇଛନ୍ତି, କହୁଛନ୍ତି ଭାପୁର ଫାଣ୍ଡି ଆମର ଆମେ କିଣି ନେଇଛୁ।
ମୋ ବାପାଙ୍କୁ ଆମେ ଫାର୍ମଠେ ଆଳୁ ଚାଷ କରୁଥିଲୁ। ଆଳୁ ଲଗେଇବା ଟାଇମ୍ରେ ସେମାନେ ଆସିକି ଗଣ୍ଡଗୋଳ କରିଥିଲେ। ଆସିକି ସେ 15 ଜଣ ପାଖାପାଖି ଆସିଥିଲେ, ହଣାହଣି କରି କଟରା, ଛୁରୀ, ଭୁଜାଲି ହେରିକା ସବୁ ଧରିକି ଆସିଥିଲେ। ମୋତେ ଆଉ ମୋ ବାପାଙ୍କୁ ଆଉ ବନ୍ଧୁକ ବି ଧରିକି ଆସିଥିଲେ ସେମାନେ।
ଆଗ ବାପାଙ୍କୁ ମୋତେ ଧରି ପକେଇଲେ, ତାପରେ ବାପାଙ୍କୁ ବନ୍ଧୁ ବାପାଙ୍କୁ କଟରାରେ ହାଣିଦେଲେ। ବାପାଙ୍କୁ ହାଣିକି ତା ପକେଇଲା ପରେ ମୋତେ ମୋ ମୁଣ୍ଡକୁ ହାଣିକି ତା ମୋ ହାତ ଭାଙ୍ଗି ଦେଇଥିଲେ।
ଅତି ନିର୍ମମ ଭାବରେ ବାପ ପୁଅକୁ ଆକ୍ରମଣ କରି ଲହୁ ଲୁହାଣ କରି ସେଠାରୁ ଚମ୍ପଟ ମାରିଥିଲେ ସମସ୍ତ ଅଭିଯୁକ୍ତ। ଖବର ପାଇ ଘର ଲୋକ ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ଉଭୟ ବାପା ଓ ପୁଅଙ୍କୁ ନିକଟସ୍ଥ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ଚତୁର୍ଭୁଜଙ୍କୁ ମୃତ ଘୋଷଣା କରିବା ସହ ଗୁରୁତର ପୁଅ ଓମ୍ ପ୍ରକାଶର ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତର କରିଥିଲେ। ନିମିଷକରେ ଏହି ଖବର ଆଖପାଖ ଅଞ୍ଚଳରେ ଖେଳିଯାଇଥିଲା ଓ ଆତଙ୍କ ସୃଷ୍ଟି କରିଥିଲା। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ନିକଟସ୍ଥ ଭାପୁର ଫାଣ୍ଡି ପୋଲିସ ପହଞ୍ଚିଥିଲା। ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳରୁ ଗୋଟିଏ ମାରଣାସ୍ତ୍ର ସହ ରକ୍ତଭିଜା କପଡ଼ା ଓ ରକ୍ତ ଜୁଡ଼ୁବୁଡ଼ୁ କାଠ ଫାଳିଆ ବି ଜବତ କରିଥିଲା ତଦନ୍ତକାରୀ ପୋଲିସ। ତଦନ୍ତର ପ୍ରାଥମିକ ପର୍ଯ୍ୟାୟରେ ଏହି ଘଟଣାରେ କୃଷ୍ଣପ୍ରସାଦ ଗାଁର କିଛି ଯୁବକଙ୍କ ସହ ନିକଟସ୍ଥ ଝୁମ୍ପୁଡ଼ିଆ ଗାଁର କିଛି ଯୁବକ ସାମିଲ ଥିବା ଜାଣିବାକୁ ପାଇଥିଲା ପୋଲିସ। ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ଦୁଇଟି ଟିମ୍ ଗଠନ କରିଥିବା ବେଳେ ଏଯାଏଁ ମାତ୍ର 4 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଦା ଜେନା, ଜିତୁ ଜେନା, ଅଶୋକ ପୁହାଣ ଓ କାଳନ୍ଦୀ ପୁହାଣ। ଏହି ଘଟଣାରେ ଆହୁରି 10ରୁ ଅଧିକ ହତ୍ୟାକାରୀ ସମ୍ପୃକ୍ତି ଥିବା ପୋଲିସ ନିକଟରେ ଏତଲାରେ ଦର୍ଶାଇଥିଲେ ପରିବାର ଲୋକେ। କିନ୍ତୁ ଘଟଣାକୁ 5 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଧରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି, ଯେଉଁଥିପାଇଁ ହତ୍ୟାକାରୀମାନେ ଦିନ ଦୁଇ ପ୍ରହରରେ ଖୁଲମ ଖୁଲା ବୁଲୁଛନ୍ତି। ଆଉ କେସ୍କୁ ତୁରନ୍ତ ରଫା ଦଫା ନ କଲେ ପୁରା ପରିବାରକୁ ନିପାତ କରିଦେବାର ଧମକ ବି ଦେଉଛନ୍ତି। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଚତୁର୍ଭୁଜଙ୍କ ପରିବାର। ତେଣୁ ପରିବାର ପ୍ରତି ବିପଦ ଥିବା ଦର୍ଶାଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ତୁରନ୍ତ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଆଉ ଏପଟେ ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ କାହିଁକି ବିଫଳ ହେଉଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ଏନେଇ ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ କହିଛନ୍ତି, ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ଯୋଜନା କରାଯାଉଛି। ଖୁବ୍ଶୀଘ୍ର ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ।
ଏ ସମ୍ବନ୍ଧରେ ଆମର ସଦର ଥାନା ଢେଙ୍କାନାଳ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ ହେଇଛି। ମର୍ଡ଼ର କେସ୍ରେ ତୁରନ୍ତ ଆମର ସଦର ଥାନା ଷ୍ଟାଫ୍ ଏବଂ ଭାପୁର ଫାଣ୍ଡି ଷ୍ଟାଫ୍ ଯାଇକି ଆକ୍ୟୁଜ୍ 4 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆଉ ବାକି ପାଇଁ ଆମର ବର୍ତ୍ତମାନ ରେଡ଼୍ 2ଟା ଟିମ୍ କରାଯାଇ ରେଡ଼୍ ଚାଲିଛି। ଅତି ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରି ଆମେ କୋର୍ଟ ଫରୱାର୍ଡ଼ କରିବୁ। ସେମାନଙ୍କୁ ମଧ୍ୟ ଆମେ ଅତି ଶୀଘ୍ର ଆରେଷ୍ଟ କରି ଫରୱାର୍ଡ଼ କରିବୁ। ଏବେ ବର୍ତ୍ତମାନ ରେଡ଼୍ ଆମର ଚାଲିଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।